ଦର୍ଶକ ବନ୍ଧୁ, ରକିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛୁ। ମୁଁ ମନୋଜ ପରିଡ଼ା। ଆଜି ଆମେ ଶୁଣିବା ଜଣେ ମହାନ ହସ୍ତି, ଆମର ମହାନ ଗୁରୁ, ମହାଗୁରୁ ଆମର ସୁକୁମାର ସାରଙ୍କର। ସେ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ତାଙ୍କ ମୁହଁରୁ ଶୁଣିବା ଆଜି କିଭଳି ଭାବରେ ରେନାଟସ୍ କେମିତି ଭାବରେ କାମ କରୁଛି ଆଉ କେତେ ଲୋକ ତା ଦ୍ୱାରା ଉପକୃତ ହେଇଛନ୍ତି ଆଉ କେତେ ଲୋକ ତାଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ମୁଁ ତାଙ୍କୁ ଇନଭାଇଟ୍ କରୁଛି। Welcome sir, rocking Renatus Sukumar sir. ଧନ୍ୟବାଦ, thank you.
ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କ ପାଖରେ ଗୋଟେ ଏଇଭଳି ଜିନିଷ, ଏଇଭଳି ଆପଣଙ୍କର ନିଟ୍ ଜିନିଷ ମୁଁ ତୁଳି ଧରିବି, ଯେଉଁଟାକି ଆପଣମାନେ ଶୁଣିବେ ଏବଂ ୟୁଟିଲାଇଜ୍ କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। କାହିଁକି ଦେଖନ୍ତୁ, ଯେ ସମାଜରେ ଆମେ ରହୁଛୁ, ସେଇ ସମାଜରେ ବହୁତ ଦୁଃଖ କଷ୍ଟ ଲାଗି ରହିଛି। ସେଇ ଦୁଃଖ କଷ୍ଟ ନିବାରଣ କରିବା ପାଇଁ ଆପଣଙ୍କ ପାଖରେ କିଛି ଉପାୟ ଅଛି। ଦୁଇଟା ଉପାୟ ଅଛି, ଗୋଟେ ସର୍ଭିସ୍, ଗୋଟେ ହେଉଛି ବିଜନେସ୍। ଯଦି ସର୍ଭିସ୍ ଆମେ କରୁଛୁ, ତାହେଲେ ଆମେ କିଛିଟା ସର୍ଭାଇଭ୍ କରିପାରିବୁ ଏବଂ ବିଜନେସ୍ ଯଦି କରୁଛୁ, ତାହେଲେ କ'ଣ ହେଉଛି ନା ବିଜନେସ୍ରେ ଟେନସନ୍ ୱିଥ୍ ଆମର ଇନଭେଷ୍ଟମେଣ୍ଟ କରିକି ଯେଇ ଆମେ ସ୍ୱପ୍ନଟା ଦେଖେ, ତା ଦେହରେ ସାକାର କରିପାରେ। କାହିଁକି ନା ଆମେ ଏକୁଟିଆ ଖଟେ, ଏକୁଟିଆ ସବୁ ଜିନିଷ କରେ। କିନ୍ତୁ ଏଇଭଳି ଗୋଟେ ବିଜନେସ୍ ଏବଂ ଗୁଡ୍ ହେଲ୍ଥ ବିଷୟରେ ମୁଁ ଆପଣମାନଙ୍କୁ କହିବି। ନିଟ୍ ପ୍ରଡ଼କ୍ଟ ସେଟା ନିଟ୍ କି ନାହିଁ, ସେଟା ଆପଣମାନେ ଜାଣିପାରିବେ। କାହିଁକି ନା ଦେଖନ୍ତୁ, ଆଜି କାଲି ଡେଟ୍ରେ ଆମେ ଯାହା ଖାଦ୍ୟ ଖାଉଛୁ, ଯେଇ ପରିବେଶ ଭିତରେ ଆମେ ରହୁଛୁ, ଏନି ମୋମେଣ୍ଟରେ ଆମର ବଡି ଭିତରକୁ ବିଷାକ୍ତ ଜିନିଷ ଯାଉଛି। ସେଥିପାଇଁ ଆମେ କ'ଣ ସାହାରା ନେଉଛୁ? ମେଡ଼ିସିନ। ଡକ୍ଟର ପାଖକୁ ଯାଉଛୁ। ଗୋଟେ ଡକ୍ଟର ପାଖକୁ ଗଲେ ଆମେ ଗୋଟେ ମେଡ଼ିସିନ ବିଷୟରେ ଆମକୁ ସେ କହିଦେଲେ। କିନ୍ତୁ ଆମ ଭିତରେ ଯଦି ତିନି ଚାରିଟା ଡିଜିଜ୍ ଆଟାକ୍ କରିଥାଏ, ତାହେଲେ ଆମେ ତିନି ଚାରିଟା ଡକ୍ଟର ପାଖକୁ ଯାଏ। ସେଥିପାଇଁ କ'ଣ ହୁଏ, ଭିଜିଟ୍ ଦେଲା ପରେ, ମେଡ଼ିସିନ ଖାଇସାରିଲା ପରେ ଦେଖିଲା ପରେ କିଛିଟା ହୟତ ରିଲିଫ୍ ମିଳିଥାଏ, କିନ୍ତୁ ତା ରୁଟ୍ରେ ଯାଇକି ଆମର କାମ କରୁଛି କି ସାର୍? ସପୋଜ ଆପଣ ଡାଇବେଟିସ୍ ହେଇଛି, ଡକ୍ଟର କହନ୍ତି ଲାଇଫ୍ ଲଙ୍ଗ ଆପଣ ମେଡ଼ିସିନ ଖାଇବେ। ଯଦି ଆପଣ ହାଇ ବ୍ଲଡ୍ ପ୍ରେସର ଅଛି, ଡକ୍ଟର କହନ୍ତି ଆପଣ ଲାଇଫ୍ ଲଙ୍ଗ ମେଡ଼ିସିନ ଖାଇବେ, ମେଡ଼ିସିନ ବନ୍ଦ କରିବେ ନାହିଁ। ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ତାହେଲେ ଲାଇଫ୍ ଲଙ୍ଗ ମେଡ଼ିସିନ ଖାଇବେ, ମେଡ଼ିସିନ ବନ୍ଦ କରିବେ ନାହିଁ। ଗ୍ୟାଷ୍ଟ୍ରିକ୍ ବି ସେଇ ଟାଇପ୍ରେ ଲାଇଫ୍ ଲଙ୍ଗ ଆପଣଙ୍କର ଆଣ୍ଟାସିଡ୍ ଏବଂ ଗ୍ୟାସ୍ ବଟିକା ଖାଇବାକୁ ପଡ଼ୁଛି। କାହିଁକି? ଆମର ତ ନ୍ୟାଚୁରାଲ ବଡି, ମେଡ଼ିସିନ ଯିବା ମାନେ ଖାଇଲେ ତ ଆମର ସମ୍ପୂର୍ଣ୍ଣ କ୍ୟୁର ହେଇଯିବା କଥା। କାହିଁକି କ୍ୟୁର ହେଉନି ନା? ଜଷ୍ଟ ଆପଣ ଦେଖନ୍ତୁ, ମେଡ଼ିସିନ ହେଉଛି ଆପଣଙ୍କର ସିଷ୍ଟମ ଉପରେ କାମ କରେ, ତାର ଥିଓରି ଉପରେ କାମ କରେନି ଏବଂ ତାର ରୁଟ୍ରେ କାମ କରେନି। କିନ୍ତୁ ଏଇ ଯେ ନ୍ୟାଚୁରାଲ ବଡି ଆମର ଦରକାର, ନ୍ୟାଚୁରାଲ ୱେରେ ଆମର ରୁଟ୍ରେ କାମ କରିବା ଦରକାର। ଯଦି ରୁଟ୍ରେ କାମ କରେ, ତାହେଲେ ଆମର ଡିଜିଜଟା ସୁସ୍ଥ ହେଇପାରିବ, ଡାଇବେଟିସ୍ ସୁସ୍ଥ ହେଇପାରିବ, ଲିଭର ପ୍ରୋବ୍ଲେମ ସୁସ୍ଥ ହେଇପାରିବ, ହାର୍ଟ ପ୍ରୋବ୍ଲେମ ସୁସ୍ଥ ହେଇପାରିବ, କ୍ୟାନ୍ସର ସୁସ୍ଥ ହେଇପାରିବ। କିନ୍ତୁ ସେଟା ନ୍ୟାଚୁରାଲ ୱେରେ ଯଦି ଆମେ କିଛି ପ୍ରଡକ୍ଟ କନଜ୍ୟୁମ୍ କରେ, ତାହେଲେ ଆମର ଯେ ନ୍ୟାଚୁରାଲ ବଡିଟା ନ୍ୟାଚୁରାଲ ୱେରେ ଆମର ସିଷ୍ଟମରେ ଠିକ୍ ହେଇପାରିବ। ରୁଟ୍ରେ ଯଦି କିଛି ଆମେ ଖାଦ୍ୟ ଖାଉଛୁ, କାହିଁକି ନା ଦେଖନ୍ତୁ, ଆମେ ଯେ ପୂର୍ବପୁରୁଷ ମାନେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଗୋଟେ କ୍ୟାନ୍ସର ଯଦି କାହାର ହେଇଥାଏ, ତାହେଲେ 10 ଗ୍ରାମରେ 10 ଜଣ ଆସିକି ଦେଖିବାକୁ ଆସନ୍ତି କ୍ୟାନ୍ସରଟା କ'ଣ। ଆଜି ଦେଖନ୍ତୁ, ଗଳି କନ୍ଦିରେ କ୍ୟାନ୍ସର ହେଉଛି, ହାର୍ଟ ଚୋକ୍ କରିଯାଉଛି, ଡାଇବେଟିସରେ କେତେ ଲୋକ ମରିଯାଉଛନ୍ତି, ସେଇଟା ଆମ ପାଖରେ ହିସାବ ନାହିଁ। କିନ୍ତୁ ସାର୍, ସମୟ ଥାଉ ଥାଉ ଆମେ ଯଦି ଏଇ ନ୍ୟାଚୁରାଲ ବଡିଟାକୁ ସୁସ୍ଥ ରଖିବାକୁ ଚାହୁଁଛୁ, ତାହେଲେ ମୁଁ ଆପଣଙ୍କ ପାଖରେ ଗୋଟେ ପ୍ରଡକ୍ଟ ବିଷୟରେ କହିବି, ଯେଉଁଟାକି ଆପଣ ତାଜୁବ ବନିଯିବେ। ଗୋଟେ ଡିଜିଜ୍ ପାଇଁ ଆମେ ମାର୍କେଟରେ ଗୋଟେ ପ୍ରଡକ୍ଟ ୟୁଜ୍ କରେ। ଡାଇବେଟିସ୍ ପାଇଁ ଗୋଟେ ୟୁଜ୍ କରେ, ଗ୍ୟାଷ୍ଟ୍ରିକ୍ ପାଇଁ ୟୁଜ୍ କରେ ଏବଂ ହାଇ ବ୍ଲଡ୍ ପ୍ରେସର ପାଇଁ ଆମେ ଗୋଟେ ପ୍ରଡକ୍ଟ ୟୁଜ୍ କରେ। କିନ୍ତୁ ଆପଣଙ୍କୁ ଗୋଟେ ମୁଁ କହିବି, ଗୋଟେ ରେନେଟସ୍ ନୋଭା ଦୀର୍ଘ 6 ବର୍ଷ ରିସର୍ଚ୍ଚ କରିସାରିଲା ପରେ ସାଇଣ୍ଟିଷ୍ଟ ମାନେ ଆମର ନଖଠୁ ଚୁଟି ପର୍ଯ୍ୟନ୍ତ ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ତାକୁ ରୁଟ୍ରେ ଯାଇକି ସେ କ୍ଲିୟର କରିପାରେ। ଏଟା ମେଡିସିନ ନୁହଁ, ଏଟା ହେଉଛି ସୁପର ଫୁଡ। ଯେଇ ସାଇଣ୍ଟିଷ୍ଟ ମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ସାଇଣ୍ଟିଷ୍ଟ ମାନେ ଏତେ ପରିଶ୍ରମ କରିକି ଏଇଭଳି ଗୋଟେ ଅମୃତ ଆଣିଛନ୍ତି। ତାହେଲେ ଚିନ୍ତା କରନ୍ତୁ, ଆପଣଙ୍କର ସେଇ ପ୍ରଡକ୍ଟଟା ନିଟ୍ ନା ନାହିଁ? 100% NEET sir. କାହିଁକିନା ଆପଣ ଗୋଟେ ଡିଜିଜ୍ ପାଇଁ ଗୋଟେ ଡକ୍ଟର ପାଖକୁ ଗଲେ, ଆଉ ଗୋଟେ ଡିଜିଜ୍ ପାଇଁ ଆଉ ଗୋଟେ ଡକ୍ଟର ପାଖକୁ ଗଲେ, କିନ୍ତୁ ସେ ବିଭିନ୍ନ ପ୍ରକାର ମେଡିସିନ ବିଭିନ୍ନ ପ୍ରକାର ଡିଜିଜ୍ ପାଇଁ ସେ ଦେଉଛନ୍ତି। କାହିଁକିନା ଗୋଟେ ଆପଣ ବଡି ଭିତରେ ଯଦି 10ଟା ଡିଜିଜ୍ ଥାଏ, ଗୋଟେ ସେ ଟାବଲେଟ୍ ଦିଅନ୍ତି ନାହିଁ। ବିଭିନ୍ନ ପ୍ରକାର ଟାବଲେଟ୍, ବିଭିନ୍ନ ପ୍ରକାର ଆପଣ ବଡିକେ ଟେଷ୍ଟ କରିସାରିଲା ପରେ ଆହୁରି ସେ ମେଡିସିନ ଦିଅନ୍ତି। କାହିଁକି ନା ସିଷ୍ଟମ ଉପରେ କାମ କରେ, ରୁଟ୍ରେ କାମ କରେ ନା। ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ରେନାଟସ୍ ନୋଭା ଦୀର୍ଘ 6 ବର୍ଷ ରିସର୍ଚ୍ଚ କରିସାରିଲା ପରେ ଯେଇ ନଅଟା ଇନଗ୍ରିଡିଏଣ୍ଟସ୍ ଦିଆହେଇଛି ନା, ସେଇଟା ହେଉଛି ନଖଠୁ ଚୁଟି ପର୍ଯ୍ୟନ୍ତ ଏଇ ନ୍ୟାଚୁରାଲ ବଡିରେ ଯେଉଁଠି ଯାହା ପ୍ରୋବ୍ଲେମ ଅଛି, ତାକୁ ସର୍ଟ ଆଉଟ୍ କରୁଛି ଏବଂ ଯାହା ଯାହା ଆମର ମିନେରାଲ୍ସ, ଭିଟାମିନ୍ସ ଯେ ଖାଦ୍ୟରେ ଆମେ ପାଇପାରୁନୁ, ତାକୁ ସେ ଯୋଗାଇ ଦେଉଛି ଏବଂ ବଡି ଭିତରେ ଯେତେ ବିଷାକ୍ତ ଜିନିଷ ସେ ପଦାକୁ କାଢ଼ି ଦେଉଛି। ସେଥିପାଇଁ ଏଇ ରେନେଟେସ୍ ନୋଭା 650 ଡିଜିଜ୍କୁ ରୁଟ୍ରେ ନିପାତ କରିପାରୁଛି। ଏଇଟା ମେଡ଼ିସିନ ନୁହଁ। ତାହେଲେ ଚିନ୍ତା କରନ୍ତୁ, କେଉଁ ଜିନିଷଟା ଆପଣଙ୍କର ଦରକାର, କେଉଁଟା ଖାଇବା ଦରକାର। ଆପଣ 10ଟା ଟାବଲେଟ୍ ଖାଇବା ଦରକାର ନା ଗୋଟେ କ୍ୟାପସୁଲ୍ ଭିତରେ ଯେତିକି ଜିନିଷ ଅଛି, ଆମର ଯଦି ନଖଠୁ ଚୁଟି ପର୍ଯ୍ୟନ୍ତ କ୍ଲିୟର କରିପାରୁଛି, ସେଇଟା ଦରକାର? ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ ଏବଂ ନିଜେ ରିଏଲାଇଜ୍ କରନ୍ତୁ ରେନେଟେସ୍ ନୋଭାଟା କ'ଣ। ଆଜି ଦେଖନ୍ତୁ, ଖାଲି ଡିଜିଜ୍ ଭଲ କରୁନି। এই ରେନେଟେସ୍ ନୋଭା ପ୍ରଡକ୍ଟ ୟୁଜ୍ କରିସାରିଲା ପରେ, ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା ସର୍ଟ ଆଉଟ୍ କରିସାରିଲା ପରେ, ସେମାନେ ଆଜି 3 ବର୍ଷ ତଳେ ଯେଉଁମାନେ କାମ କରୁଥିଲେ, ତା ଭିତରେ ଯାଇଛି 2 ବର୍ଷ ଲକଡାଉନ, ସଟଡାଉନ। କିଏ ଘରୁ ବାହାରି ନାହାନ୍ତି, କିଏ ପଦାକୁ ଯାଇନାହାନ୍ତି, କାହାକୁ କାହା ଘରକୁ ସେ ଯାଇନାହାନ୍ତି। ସେଇ ପିରିୟଡ଼ରେ ଅଷ୍ଟମ ଶ୍ରେଣୀ ପାସ୍ କରୁଥିବା ପିଲା ବି ଆଜି ୱିକଲି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଇନକମ୍ କରୁଛନ୍ତି। Not a joke business. ଆମେ ଫାଇନାନ୍ସିଆଲ ଫ୍ରିଡମ୍ ଖୋଜୁଛୁ କୋଉଠି? ଏଇ ଯେ ରେନେଟେସ୍ ନୋଭା, ଏଇଭଳି ଜବରଦସ୍ତ ପ୍ରଡକ୍ଟ, ଯେଇ ପ୍ରଡକ୍ଟ ଖାଇବା ଦ୍ୱାରା ଲୋକ କହି ବୁଲୁଛନ୍ତି, ପ୍ରତି ଘରେ ଘରେ ୟୁଜ୍ କରୁଛନ୍ତି, ପ୍ରତି ଘରେ ଘରେ ଫାଇନାନ୍ସିଆଲ ଫ୍ରିଡମ୍, ତାଙ୍କ ଘରେ ଖୁସି, ତାଙ୍କ ଘରେ ଫାଇନାନ୍ସିଆଲ ଫ୍ରିଡମ୍ ଆଣିପାରୁଛନ୍ତି। ଆଉ ଗୋଟେ କଥା କହିବି, ସିକ୍ରେଟ କଥା। ଆପଣ ଯେତେ ପ୍ରକାର ବିଜନେସ୍ କରନ୍ତୁ, ଇଣ୍ଡଷ୍ଟ୍ରି କରନ୍ତୁ କି ସର୍ଭିସ ବି କରନ୍ତୁ, ଆପଣଙ୍କର ଯେତେବେଳେ ଏ ଶରୀରଟା ତ୍ୟାଗ କରିଯାଏ, ଯେତେବେଳେ ଆପଣଙ୍କର କୌଣସି ସିଚୁଏସନରେ ଆପଣଙ୍କର ଯଦି ଡେଥ୍ ହେଇଯାଏ, କେଉଁ କମ୍ପାନୀ ଆପଣଙ୍କ ଟଙ୍କାଟା ଇନକମ୍ ଦେଉନି। କେଉଁ ସରକାର ଆପଣଙ୍କର କିଛିଟା ଦିନ ପାଇଁ ଆପଣଙ୍କର କିଛି ପଇସା ଦେଇପାରେ, ଇଣ୍ଡଷ୍ଟ୍ରି ବି ଆପଣଙ୍କର ନ ଚାଲିପାରେ, କିନ୍ତୁ ଆପଣଙ୍କର ଫ୍ୟାମିଲି କ'ଣ କରିବେ? କାହା ପାଖରେ ହାତ ପତେଇବେ? କିନ୍ତୁ ଏଇଠି ଗୋଟେ ଆପଣଙ୍କୁ ଗୋଟେ ଜିନିଷ କହିବି, ରେନେଟାସ୍ ନୋଭା ପ୍ରଡକ୍ଟ ୟୁଜ୍ କରିସାରିଲା ପରେ ତାଙ୍କର ଫ୍ୟାମିଲିରେ ଡିଜିଜ୍ କ୍ୟୁର କରିପାରିଥିଲେ। ସେମାନେ କିଛି ଲୋକଙ୍କୁ ଡିଜିଜ୍ କ୍ୟୁର କରିବା ପାଇଁ ଏ ପ୍ରଡକ୍ଟରେ ଡିଟେଲିଂ କରିଛନ୍ତି, not a cell, detailing କରିଛନ୍ତି। ସେମାନେ ଆଜି ବିଜନେସଟା ଷ୍ଟାର୍ଟ କରିଦେଇଥିଲେ। କୌଣସି ସୋରୁମ୍ କରିନାହାନ୍ତି, କୌଣସି ଇଣ୍ଡଷ୍ଟ୍ରି କରିନାହାନ୍ତି, କୌଣସି ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିନାହାନ୍ତି। ସେ ଆଜି ନାହାନ୍ତି। କାର୍ ଆକ୍ସିଡେଣ୍ଟ ମରିଯିବା ପରେ ଯେତେବେଳେ ସେ ଷ୍ଟାର୍ଟ କରିଥିଲେ, 10,000, 15,000 ୱିକଲି ପାଉଥିଲେ। କିନ୍ତୁ ଆଜିକାଲି ଡେଟ୍ରେ ତାଙ୍କ ଫ୍ୟାମିଲି, ତାଙ୍କର ମିସେସ୍ ପାଉଛନ୍ତି 4 ଲକ୍ଷ ଟଙ୍କା। ଚିନ୍ତା କରିପାରୁଛନ୍ତି ସାର୍, ଏଇ ବିଜନେସ୍ କ'ଣ? ଏବଂ ଏଇଟା ନିଟ୍ ସମସ୍ତଙ୍କର ବୋଲି ସେଇ ତାଙ୍କ ଫ୍ୟାମିଲି ଆଜି ହସି ହସି ପାରୁଛନ୍ତି। ସେ ଥାଆନ୍ତୁ କି ନଥାନ୍ତୁ, ସେ ଆଜି ଇନକମ୍ କରିପାରୁଛନ୍ତି, ଯିଏକି ୱିକଲି 4 ଲକ୍ଷ, 5 ଲକ୍ଷ ଟଙ୍କା। ଚିନ୍ତା କରିପାରୁଛନ୍ତି ସାର୍, ଏଇଭଳି ଅପରଚ୍ୟୁନିଟି ମିସ୍ କରିବା ଦରକାର? ଖାଲି ଇଏରେ କେମିତି କରିବେ, ତାର ସୂତ୍ରଟା ମୁଁ ବତେଇଦେବି। ଖାଲି ଏତିକି ଜାଣିଥାନ୍ତୁ, use the product, share the product. ଆପଣ ୟୁଜ୍ କରିବେ, ଆପଣ ପ୍ରୋବ୍ଲେମ୍ ଯାହା ଯାହା ଭଲ ହେଇଛି, ସେଇଟା ସେୟାର କରନ୍ତୁ। ଆଉ ଗୋଟେ ଜିନିଷ, ଏ ପ୍ରଡକ୍ଟରେ ଡିଟେଲିଂ ଜାଣନ୍ତୁ। ଆମର ପ୍ରତିଦିନ 9ଟାରୁ 10, 8ଟାରୁ 9ଟା ୟୁଟ୍ୟୁବ୍ ମାଧ୍ୟମରେ ଆମର ଟ୍ରେନିଂ ଦିଆଯାଉଛି, କମାଣ୍ଡୋ ଟ୍ରେନିଂ। ଯେ କମାଣ୍ଡୋ କ'ଣ? କମାଣ୍ଡୋ ହେଉଛି ଆପଣଙ୍କର ସୋଲଜର କ୍ୟାପ୍ଟେନ୍। ଯିଏ କ୍ୟାପ୍ଟେନ୍ ଆପଣ ବର୍ଡରରେ ଅଛନ୍ତି, ବାହାର ଦେଶର ସୈନ୍ୟକୁ ସେ ମାରିବା ପାଇଁ ଅଛନ୍ତି। କିନ୍ତୁ ଆପଣ ଏଇ ଯେ କମାଣ୍ଡୋ ଟ୍ରେନିଂ, କମାଣ୍ଡୋ କ୍ୟାପ୍ଟେନ୍ କିଏ ଜାଣିଛନ୍ତି? ଆପଣଙ୍କର ପରିବାର ଭିତରେ ଯେତେ ପ୍ରକାର ଡିଜିଜ୍କୁ କିଲ୍ କରିବା ପାଇଁ ଏବଂ ଆପଣଙ୍କର ପରିବାର ଭିତରେ ହସ ଫୁଟିବା ପାଇଁ ଏବଂ ଆପଣଙ୍କର ପରିବାରରେ ଫାଇନାନ୍ସିଆଲ ଫ୍ରିଡମ୍ ଆଣିବା ପାଇଁ କ୍ୟାପ୍ଟେନ୍। ଏଇ ଯେ କ୍ୟାପ୍ଟେନ୍ ୱାର୍ଡଟା ଲଗାଯାଇଛି ନା, ଏଇ ମିଟିଂଟା ଶୁଣି ସାରିଲା ପରେ ଆପଣ ଜାଣିଯିବେ କେତେ ଆପଣଙ୍କର ଇନକମ୍ କରିବା ଦରକାର, କେତେ ଆପଣଙ୍କର ଗୁଡ୍ ହେଲ୍ଥ ଦରକାର, କେଉଁ ମେଥଡ଼ରେ ଦରକାର। ସବୁ ଜିନିଷ ଏଠି ନଲେଜ ଦିଆଯାଉଛି, ନଲେଜ ପାଇପାରିବେ ସାର୍। ଏତିକି କହି ରହିଲି। ଆପଣମାନେ ଯଦି ଭଲରେ ରୁହନ୍ତୁ ଏବଂ ଆପଣଙ୍କର ପରିବାର ଭିତରେ ଯଦି ହସ ଫୁଟି ପାରିଲା, ସେଇଟା ହେଉଛି ମୋର ଭଗବାନଙ୍କର ଆଶୀର୍ବାଦ। ଏବଂ ଆପଣ ଫ୍ୟାମିଲି ଯଦି ସୁସ୍ଥ ରହିପାରିଲେ, କାହିଁକି ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ କରି କହିଥିଲେ, ଆଜି 1.5 ଲକ୍ଷରୁ 2 ଲକ୍ଷ, 2 କୋଟି ପର୍ଯ୍ୟନ୍ତ କ୍ୟାନ୍ସର ପୀଡ଼ିତ। ୱିଦିନ୍ 10 ଇୟର୍ସ ପରେ ଆପଣଙ୍କର 2030 ସୁଦ୍ଧା ଆପଣଙ୍କର ଇଣ୍ଡିଆରେ 30 କୋଟି କ୍ୟାନ୍ସର ପେସେଣ୍ଟ ହେବାକୁ ଯାଉଛି। ତାର କାରଣ କ'ଣ ଯାଉଛନ୍ତି? ଏଇ ଯେ ମୋବାଇଲ ରେଡ଼ିଏସନ୍ ୱିଥ୍ ଯେ ଖାଦ୍ୟ, ଟକ୍ସିନ୍ ଜାତୀୟ ଖାଦ୍ୟ, ବିଷାକ୍ତ ଜିନିଷ ଆମ ବଡି ଭିତରେ ଯାଇକି ଫ୍ରି ରେଡିକାଲ୍ସ କ୍ରିଏଟ୍ କରୁଛି, ଯେଉଁଟାକି ପଦାକୁ ବାହାରି ପାରୁନି। ସେଇଟା ବାରମ୍ବାର ହେବା ଦ୍ୱାରା ଆମର କ୍ୟାନ୍ସରରେ କନଭର୍ଟ ହେଇପାରେ, ଡାଇବେଟିସ୍ରେ, ହାର୍ଟ ଷ୍ଟ୍ରୋକ୍ରେ, ଲିଭର ପ୍ରୋବ୍ଲେମ୍, ବ୍ରେନ୍ ଷ୍ଟ୍ରୋକ୍ରେ ଏସବୁ କନଭର୍ଟ ହେଇଯାଉଛି। ସେଥିପାଇଁ ସମୟ ଥାଉ ଥାଉ ଆମେ ଯଦି ଚାହିଁବା, ଆମର ଫ୍ୟାମିଲିକୁ ସୁରକ୍ଷା ଦେଇପାରିବା, ଆମେ ନିଜେ ବି ସୁରକ୍ଷା ହେବା। ଏତିକି କହି ରହୁଛି। ଆପଣମାନେ ଟିକେ ରିଏଲାଇଜ୍ କରନ୍ତୁ ଇ ପ୍ରଡ଼କ୍ଟଟା ନିଟ୍ କି ନାହିଁ ଏବଂ ଆପଣଙ୍କର ୟୁଜ୍ କରିବା ଦରକାର କି ନାହିଁ। ଏତିକି କହି ରହୁଛି। ସମସ୍ତଙ୍କୁ ନମସ୍କାର।